ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ଗର୍ଜିଲେ ଲେଖାଶ୍ରୀ। କହିଲେ, 2 ମାସର ଶାସନ ଭିତରେ ଚୁଲିକି ଯାଇଛି। ନିଜେ ଅସ୍ମିତା ନ ବୁଝି ରାଜ୍ୟବାସୀଙ୍କୁ ଜ୍ଞାନ ବାଣ୍ଟିବାକୁ ବିଜେପିର ଅପଚେଷ୍ଟା। ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆସନ। ଭାରତ ମାତା କି ଜୟ ଜାଗାରେ ଡାରତ ମାତା କି ଜୟ ଲେଖୁଛନ୍ତି ମନ୍ତ୍ରୀ। ପୁଣି ବିଜେପି ଉପରେ ବର୍ଷିଲା ବିଜେଡି। ନାନା ପ୍ରସଙ୍ଗ ନେଇ ମୋହନ ସରକାରଙ୍କୁ ଧୋଇଲେ ବିଜେଡି ମୁଖପାତ୍ର। ଅସ୍ମିତାକୁ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟିଙ୍କୁ ଶିଖାଇଲେ ସବକ। ବିଜୁ ଜନତା ଦଳର ମୁଖ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉପରେ ଆଜି ବିଜେପି ଉପରେ ବର୍ଷିଛନ୍ତି। ଓଡ଼ିଆ ଅସ୍ମିତାକୁ ଏକ ପ୍ରସଙ୍ଗ କରି ରାଜ୍ୟରେ ବିଜେପି କ୍ଷମତାକୁ ଆସିଥିଲା, କିନ୍ତୁ ତାଙ୍କର ଏଇ 2 ମାସର ଶାସନ ସମୟରେ ଓଡ଼ିଆ ଅସ୍ମିତା ଚୁଲିକି ଯାଇଛି। ଓଡ଼ିଆ ଅସ୍ମିତା କ'ଣ ସଠିକ୍ ଭାବେ ବୁଝିନଥିବା ବିଜେପି ରାଜ୍ୟବାସୀଙ୍କୁ ଓଡ଼ିଆ ଅସ୍ମିତା ଉପରେ ଜ୍ଞାନ ବାଣ୍ଟିବାକୁ ଅପଚେଷ୍ଟା କରୁଛି, ଯାହା ଆଜି ପର୍ଦ୍ଦାଫାଶ ହେଲାଣି ବୋଲି ଶ୍ରୀମତୀ ସାମନ୍ତସିଂହାର କହିଛନ୍ତି।
ତେଣୁ ଏ ସରକାର ଆଜି ତାଙ୍କର ମୁଖା ଖୋଲିଛି, ଆଉ ଏମାନେ ଅସ୍ମିତା କଥା ମଧ୍ୟ ଆଗକୁ ମଧ୍ୟ ଅସ୍ମିତାର ଉତ୍ଥାନ କରିପାରିବେ ନାହିଁ।
ସେ ଆହୁରି କହିଥିଲେ ଯେ ପ୍ରାୟ 41 ବର୍ଷ ପରେ ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ସରକାରଙ୍କ ଦ୍ୱାରା ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆସନରେ ନିଯୁକ୍ତି ଦିଆଗଲା। ତାଙ୍କୁ ପୁଣି ଶ୍ରୀମନ୍ଦିର ପରିଚାଳନା କମିଟିର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ରାଜସ୍ୱ ମନ୍ତ୍ରୀ ଭାରତ ମାତା କି ଜୟ ଜାଗାରେ ଡାରତ ମାତା କି ଜୟ ଲେଖୁଛନ୍ତି। ତେଣୁ ବିଜେପିର ଓଡ଼ିଆ ଅସ୍ମିତା ଏକ ଜୁମଲାରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ଓ କେନ୍ଦ୍ର ନିର୍ଦ୍ଦେଶରେ ଓଡ଼ିଶାରେ ଶାସନ ଚାଲିଛି ବୋଲି କହିବା ସହିତ କେନ୍ଦ୍ର ଅସ୍ମିତା ରକ୍ଷା କରିବାରେ ରାଜ୍ୟ ସରକାର ବ୍ୟସ୍ତ ଅଛନ୍ତି ବୋଲି କହିଥିଲେ।
ୟାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଲ୍ଲୀରେ, ବେଶୀ ଦିନ ଦିଲ୍ଲୀରେ, କମ୍ ଦିନ ଓଡ଼ିଶାରେ। କେତେବେଳେ ଡକରା ପଡ଼ିବ, କେତେବେଳେ ତାଙ୍କୁ ସେଇଠି ଦିଲ୍ଲୀ ଦରବାରରେ ହାଜିର ହେବାକୁ ପଡ଼ିବ, ସେ ନିଜେ ଜାଣିନାହାନ୍ତି। ତ ଓଡ଼ିଆ ଅସ୍ମିତା କ'ଣ ରକ୍ଷା କରିବେ? ଇଏ ତ କେନ୍ଦ୍ରୀୟ ଏଜେଣ୍ଡାରେ କେନ୍ଦ୍ରୀୟ ଅସ୍ମିତା ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି।
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।